ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ନୂଆ ବର୍ଷ ଚାଲିଛି ଏବଂ ଟ୍ରାଫିକ୍ ନିୟମ ମଧ୍ୟ ଆଗ ଅପେକ୍ଷା ବହୁତ କଡ଼ାକଡ଼ି ହେଇଯାଇଛି। ଯେଉଁଟାକି ପ୍ରଥମ ନିୟମ ହେଉଛି, ଯଦି ଆପଣ ବାଇକ୍ରେ ଦୁଇ ଜଣ ଯାତ୍ରା କରୁଥାନ୍ତି, ପ୍ରଥମେ ନିୟମ ଥିଲା ଆପଣ କେବଳ ଜଣେ ହେଲମେଟ୍ ପିନ୍ଧିବା ଦରକାର, ଯିଏକି ବାଇକ୍ ଚଳାଉଥିବେ। କିନ୍ତୁ ବର୍ତ୍ତମାନର ନିୟମ ଅନୁସାରେ ଆପଣମାନେ ଦୁଇ ଜଣ ଯାକ ହେଲମେଟ୍ ଯେମିତି ହେଲେ ପିନ୍ଧିବା ଦରକାର। ଏବଂ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ବିନା ଡ୍ରାଇଭିଂ ଲାଇସେନ୍ସରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ କିମ୍ବା ତାଠୁ ଅଧିକ ଆପଣଙ୍କୁ ଫାଇନ୍ ଲାଗିପାରେ। ତ ଏଇ ଫାଇନ୍ରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଘରେ ବସି ମୋବାଇଲ ସାହାଯ୍ୟରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ସାହାଯ୍ୟରେ ମାତ୍ର 2 ମିନିଟ୍ ଭିତରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ତାର ଫୁଲ୍ ପ୍ରୋସେସ୍ କେମିତି କ'ଣ, କେମିତି ଆପଣଙ୍କର ଚାଲାଣ କଟେ, କେମିତି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ହୁଏ, ତାର ଫୁଲ୍ ପ୍ରୋସେସ୍ ଯଦି ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ଲାଟେଷ୍ଟ ଇନଫର୍ମେସନ୍ର ଭିଡ଼ିଓ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ 5ରୁ 10 ମିନିଟ୍ ସମୟ ଭିତରେ କହିଦେଉଛି କି ଆପଣମାନେ କେମିତି ଘରେ ବସି ମାତ୍ର 2 ମିନିଟ୍ରେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସକୁ ଆପ୍ଲାଏ କରିପାରିବେ ଏବଂ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଆପ୍ଲାଏ କରିପାରିବେ। କୌଣସି ଦଲାଲଙ୍କର ବି ଆବଶ୍ୟକତା ନାହିଁ। ଘରେ ବସି ମାତ୍ର ମୋବାଇଲରେ 2 ମିନିଟ୍ରେ ଆପ୍ଲାଏ କରିପାରିବେ। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଅନଲାଇନ୍ରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ପାଇଁ ଆପଣଙ୍କୁ ପ୍ରଥମେ parivahan.gov.in ଏଇ ସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ତାପରେ ଆପଣ ଟିକିଏ ସ୍କ୍ରୋଲ୍ ଡାଉନ୍ କରିସାରିବା ପରେ ଦୁଇଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିନିଅନ୍ତୁ। ତ ମୋର ହେଉଛି ଓଡ଼ିଶା ଷ୍ଟେଟ୍, ତ ମୁଁ ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରିନେଉଛି। କରିସାରିବା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ବାଁ ପଟ ସାଇଡ଼୍କୁ ଦେଖିଲେ ଆପଣଙ୍କୁ ଦେଖାଯିବ କି ଆପ୍ଲାଏ ଅନଲାଇନ୍ ନାମକ ଗୋଟେ ଅପସନ୍ ଅଛି। ତ ଆପଣ ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସରେ କ୍ଲିକ୍ କରିବେ। ସେଇ ଅପସନ୍ଟାକୁ କ୍ଲିକ୍ କରିକି ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସକୁ କ୍ଲିକ୍ କରିବେ, କାହିଁକିନା ଏଥିରେ ଆପଣ ନୂଆ ଡ୍ରାଇଭିଂ ଲାଇସେନ୍ସ ଏଇଠି ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଦେଇଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେମିତି ଆପଣ ଫିଲ୍ଅପ୍ କରିବେ, ଏସବୁର ଡିଟେଲ୍ସ ଦେଇଛି। ତ ଆମେ କଣ୍ଟିନ୍ୟୁରେ ବର୍ତ୍ତମାନ କ୍ଲିକ୍ କରିନେବା। ତ କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, ବାସ୍ ଏଠି ଆପଣ ସବମିଟ୍ରେ ହିଁ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପୁଣି ଥରେ ଗୋଟେ ପେଜ୍ ଖୋଲିଯିବ। ତ ଏଇଥିରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏବଂ ଆଡ୍ରେସ୍ ଆପଣଙ୍କୁ ଏଥିରେ ଫିଲ୍ କରିବାକୁ ପଡ଼ିବ। ଆପଣ ଏଠି ପ୍ରଥମେ ଷ୍ଟେଟ୍ ଚୁଜ୍ କରିନେବେ। ତ ଷ୍ଟେଟ୍ ହେଉଛି ମୋର ଓଡ଼ିଶା। RTO office, ଆପଣଙ୍କର ନିକଟସ୍ଥ RTO office ଯେଉଁଟା ଅଛି, ସେଇଟାକୁ ଆପଣ ଚୁଜ୍ କରିନିଅନ୍ତୁ। ତ ମୋର ଖୋର୍ଦ୍ଧା ଅଛି, ତ ମୁଁ ଖୋର୍ଦ୍ଧାରେ କ୍ଲିକ୍ କରିନେଉଛି। ଖୋର୍ଦ୍ଧାରେ କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ନାଁର ଟୋଟାଲ୍ ଆପଣଙ୍କର ଡିଟେଲ୍ସ ଏଠି ଭରିବାକୁ ପଡ଼ିବ, ପର୍ସନାଲ୍ ଡିଟେଲ୍ସ ଏଠି ଭରିବାକୁ ପଡ଼ିବ। ତ ମୋ ନାଁ ହେଉଛି ଅବିନାଶ ମଙ୍ଗରାଜ। ତ ମୁଁ ଏଠି ମୋ ନାଁକୁ ଫିଲ୍ଅପ୍ କରୁଛି। ଆପଣମାନେ ମଧ୍ୟ ଆପଣଙ୍କର ନାଁକୁ ଏଇଭଳି ଭାବରେ ଫିଲ୍ଅପ୍ କରିପାରିବେ। ତାପରେ ତଳେ ଅଛି ରିଲେସନ୍। ତ ଆପଣ କାହାକୁ ଆପଣଙ୍କର ପ୍ୟାରେଣ୍ଟସ୍ ରଖିବାକୁ ଚାହୁଁଛନ୍ତି? ଯଦି ବାପାଙ୍କୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଫାଦରରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ବାପାଙ୍କର ପୁରା ନାଁ ଏଠି ଟାଇପ୍ କରିନିଅନ୍ତୁ। ଟାଇପ୍ କରିସାରିବା ପରେ ଥାର୍ଡ଼ରେ ଅଛି ଜେଣ୍ଡର। ଜେଣ୍ଡର ଆପଣଙ୍କର ଯାହା ବି ହେଇଥିବ, ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍ରେ କ୍ଲିକ୍ କରିନିଅନ୍ତୁ। ଏବଂ ତାପରେ ପ୍ଲେସ୍ ଅଫ୍ ବାର୍ଥ, ଆପଣଙ୍କର ଗାଁ ନାଁ ଆପଣ ସେଠି ପକାଇ ଦେଇପାରନ୍ତି। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଆପଣଙ୍କର ଯେତିକି ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେତିକି ଚୁଜ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ଆଧାର କାର୍ଡ଼ରେ ଯେତିକି ଅଛି, ଆପଣ ଏଇଠି ବି ସେତିକି ପକାଇ ପାରିବେ। ତାପରେ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ବେଶୀ କିଛି କରନ୍ତୁନି, ବାସ୍ ଆପଣ 10+2 ଅର୍ ଇକ୍ୱିଭାଲେଣ୍ଟରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଯାହା ବି ହେଇଥିବ, ଆପଣ ଏଠି ବ୍ଲଡ଼ ଗ୍ରୁପ୍ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିବା ପରେ ଫୋନ୍ ନମ୍ବର ଆସୁଛି। ଆପଣ ଏଠି ଫୋନ୍ ନମ୍ବର ଦେବା ଦରକାର ନାହିଁ। ଡାଇରେକ୍ଟ ଆପଣ ଚାଲିଯାଆନ୍ତୁ ମୋବାଇଲ୍ ନମ୍ବରକୁ। ଆପଣଙ୍କର ମୋବାଇଲ୍ ନମ୍ବର ଯାହା ବି ହେଇଥିବ, ଆପଣ ଏଠି ଟାଇପ୍ କରିନେବେ। ମୋର ମୋବାଇଲ୍ ନମ୍ବର ଯାହା ବି ଅଛି, ମୁଁ ଏଠି ଟାଇପ୍ କରିନେଉଛି। ଏବଂ ଆପଣଙ୍କର ଇମେଲ୍ ID। Email ID ଦେବା ଏଠି ମ୍ୟାଣ୍ଡେଟୋରୀ ନୁହଁ, ତଥାପି ଆପଣ ଏଠି ଇମେଲ୍ ID ଦେଇଦିଅନ୍ତୁ। ଇମେଲ୍ ID ଦେଇସାରିବା ପରେ ଆପଣଙ୍କର ଅଲ୍ଟରନେଟିଭ୍ ଫୋନ୍ ନମ୍ବର, ମାନେ ଆପଣଙ୍କର ସେକେଣ୍ଡ ଫୋନ୍ ନମ୍ବର କିମ୍ବା ଘରର ଯେକୌଣସି ଫୋନ୍ ନମ୍ବର ଆପଣ ଏଠି ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଆସୁଛି ପର୍ସନାଲ୍ ଆଡ୍ରେସ୍, ମାନେ ଆପଣଙ୍କର ଯେଉଁଠି ଆପଣ ରହୁଛନ୍ତି, ରେସିଡେଣ୍ଟ ଆଡ୍ରେସ୍, ଆପଣ ସେଇଟା ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଓଡ଼ିଶା ତ ଅଟୋମେଟିକ୍ ଫିଲ୍ ହେଇକି ଆସିଥିବ ଏବଂ ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କର ପୋଲିସ ଷ୍ଟେସନ୍ ଚୁଜ୍ କରନ୍ତୁ। ଚୁଜ୍ କରିସାରିବା ପରେ ଆପଣଙ୍କର ଭିଲେଜ୍ ବି ଅଟୋମେଟିକ୍ ଶୋ କରାଇବ। ଆପଣ ଭିଲେଜ୍ ବି ତାପରେ ଚୁଜ୍ କରିନେବେ।
ତ ଭିଲେଜ୍ ଚୁଜ୍ କରିସାରିଲା ପରେ ଆପଣଙ୍କର ୱାର୍ଡ଼ ନମ୍ବର କିମ୍ବା ହାଉସ୍ ନମ୍ବର ଏଠି ଟାଇପ୍ କରନ୍ତୁ ଏବଂ ତାପରେ ପିନ୍କୋଡ଼୍ ଏଠି ଆପଣ ଟାଇପ୍ କରିବେ। ତ ଆପଣ କେତେ ବର୍ଷ ହେବ ଏଇ ଜାଗାରେ ରହିଲେଣି, ଏସବୁ କରିବା କିଛି ଦରକାର ନାହିଁ। ତାପରେ ପରମାନେଣ୍ଟ ଆଡ୍ରେସ୍ରେ copy to permanent address click କରିନିଅନ୍ତୁ। ତାପରେ ଫାଇନାଲ୍ ଷ୍ଟେଜ୍ ଯେଉଁଟା ଆସୁଛି, ଆପଣ ଏଠି କେଉଁ ପ୍ରକାରର ଗିଅର୍ ଆପଣ ଏଠି ସିଲେକ୍ଟ କରିବାକୁ ଚାହୁଁଛନ୍ତି। ମୁଁ ଏଠି ସିଲେକ୍ଟ କରିବାକୁ ଚାହୁଁଛି ମୋଟର ସାଇକେଲ ୱିଥ୍ ଗିଅର୍, ମାନେ ଗିଅର୍ ବାଲା ମୋଟର ସାଇକେଲର ଲାଇସେନ୍ସ ବନାଇବାକୁ ଚାହୁଁଛି। ତ ଯଦି ଆପଣ ସ୍କୁଟିର ବି ଲାଇସେନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ମୋଟର ସାଇକେଲ ୱିଦାଉଟ୍ ଗିଅର୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଡିସକ୍ଲେମରରେ ଯେଉଁ ଅଛି, ଦୁଇଟି ଅପସନ୍ ଅଛି। ତ ଆମେ ପ୍ରଥମ ଅପସନ୍ରେ ଆମେ ଏଠି ଟିକ୍ ମାର୍କ ଲଗାଇଦେବା। ଟିକ୍ ମାର୍କ ଲଗାଇ ସାରିବା ପରେ ସବମିଟ୍ ମାରିବା ମାତ୍ରେ ଆମକୁ ଏଇଭଳିଆ ଗୋଟେ ଫର୍ମଟେ ଓପନ୍ ହେଇଯିବ। ତ ଏଇ ଫର୍ମକୁ ଧ୍ୟାନ ଦିଅନ୍ତୁ। ଏଇ ଫର୍ମଟିକୁ ଆପଣ ଯେମିତି ହେଲେ ବି ଆପଣ ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରି ରଖିବେ। ବାହାର କରି ସାରିବା ପରେ ନେକ୍ସଟରେ ଏଠି କ୍ଲିକ୍ କରିନେବେ। ନେକ୍ସଟ ଏଠି କ୍ଲିକ୍ କଲା ମାନେ ଆପଣଙ୍କର ଏଇଟା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମାତ୍ର 200 ଟଙ୍କା ଲାଗିଥାଏ। ତ ଆପଣ ଏଠି ପେମେଣ୍ଟ କରିବାକୁ ହେବ ପ୍ରଥମେ। ତ ଏଠି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଦେଇଦେଇଛି। ଡିଟେଲ୍ସ ଦେଇଦେବା ପରେ ଆପଣ ଏଠି ସେକେଣ୍ଡରେ ଅଛି ଫି ପେମେଣ୍ଟ। ତ ଫି ପେମେଣ୍ଟରେ ଆପଣଙ୍କୁ 200 ଟଙ୍କାର ପେମେଣ୍ଟ ଲାଗିବ। ତ ଏଠି ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ପ୍ରୋସିଡ଼୍ ଆଉ କ୍ୟାନସଲ୍ ଯେଉଁ ଅଛି, ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିନେବେ। ପ୍ରୋସିଡ଼୍ରେ ଯେକୌଣସି ଆପଣ କ୍ଲିକ୍ କରିନେବେ, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଶୋ କରିଯିବ। କ'ଣ ପାଇଁ ଆପଣଙ୍କର 200 ଟଙ୍କା ନିଆଯାଉଛି, ତାର ଡିଟେଲ୍ସ ଏଇଠି ଆପଣ ପାଇଯିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଟିକେ ୱେଟ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ପଳେଇ ଆସିଲା କି ଆପଣ କ'ଣ ପାଇଁ ଆପଣଙ୍କଠୁ କ'ଣ ପାଇଁ 200 ଟଙ୍କା ରଖାହେଉଛି। ଲର୍ଣ୍ଣିଂ ଟେଷ୍ଟ ପାଇଁ ଆପଣଙ୍କର 50 ଟଙ୍କା ଲାଗୁଛି ଏବଂ ଇସ୍ୟୁ ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କର 200 ଟଙ୍କା ଲାଗୁଛି। ଏସବୁ ପରେ ଆପଣ ଆପଣଙ୍କର ଡେଟ୍ ଫିକ୍ସ କରିନେବେ। ଡେଟ୍ ଫିକ୍ସ କରିସାରିବା ପରେ ପୁଣି ଆପଣ ହୋମ୍କୁ ପଳେଇ ଆସିବେ। ହୋମ୍କୁ ପଳେଇ ଆସିକି ଆପଣ ଏଇ ଯେଉଁ ମେନ୍ ପେଜ୍କୁ ଆସିବେ। ମେନ୍ ପେଜ୍କୁ ଆସିସାରିଲା ପରେ ଆପଣ ଦେଖନ୍ତୁ, ଗୋଟେ ଲେଖା ହେଇଛି ଡାଉନଲୋଡ଼୍ ଫର୍ମ। ଏଇଠି ଗୋଟେ ଅପସନ୍ ଅଛି, ଡାଉନଲୋଡ଼୍ ଫର୍ମ ଅଛି। ତ ଏଇ ଫର୍ମକୁ, ତ ସେଇଟାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମକୁ ପୁଣି ଥରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଇଠି ଆପ୍ଲିକାଣ୍ଟର ମାନେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ପକାଇଦେଲା ପରେ ଆପଣଙ୍କର ଦୁଇ ସେଟ୍ର ଗୋଟେ ଫର୍ମ ବାହାରିବ। ଦୁଇ ଦୁଇ ସେଟ୍ର, ଚାରି ଚାରି ଫର୍ଦର ସେ ଫର୍ମ ବାହାରିବ। ସେଇ ଫର୍ମଟିକୁ ନେଇକି ଆପଣ ଆପଣଙ୍କର ସରକାରୀ ଡାକ୍ତରଖାନାକୁ ଯାଆନ୍ତୁ ଏବଂ ଆପଣଙ୍କର I ଚେକଅପ୍ର ଗୋଟେ ସାର୍ଟିଫିକେଟ୍ ଏଇ ଫର୍ମରେ ଫିଲ୍ଅପ୍ କରନ୍ତୁ। ଡକ୍ଟରଙ୍କର ସିଗ୍ନେଚର୍ ରହିବ ଏବଂ ସରକାରୀ ହସ୍ପିଟାଲର ଗୋଟେ ଷ୍ଟାମ୍ପ ରହିବ। ଏଇ ଷ୍ଟାମ୍ପଟାକୁ ନେଇକି ଆପଣ ଡାଇରେକ୍ଟ ଆପଣଙ୍କର RTO office ଚାଲିଯାଆନ୍ତୁ। ତା ସହିତ ଆପଣଙ୍କର ବ୍ଲଡ଼ ଗ୍ରୁପ୍ର ଗୋଟେ ସାର୍ଟିଫିକେଟ୍ ବି ଲାଗିବ। ଏସବୁର ଡିଟେଲ୍ସ ଏବଂ ଆପଣଙ୍କର 10th କିମ୍ବା +2ର ସାର୍ଟିଫିକେଟ୍ ଏବଂ ଆପଣଙ୍କର ବ୍ଲଡ଼ ଗ୍ରୁପ୍ର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼, ଏସବୁ ନେଇକି ଆପଣ ଆପଣଙ୍କର RTO office ଚାଲିଯାଆନ୍ତୁ। ମାତ୍ର 10 ମିନିଟ୍ ଭିତରେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ଆପ୍ରୁଭ୍ ହେଇଯିବ ଏବଂ ତାର ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ଆପଣଙ୍କୁ ମେସେଜ୍ କରିଦିଆଯିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସ କେମିତି ଆପ୍ଲାଏ କରାଯାଏ, ସେ ସମ୍ପର୍କିତ ସମସ୍ତ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଶିଖି ଯାଇଥିବେ। ଯଦି ଭିଡ଼ିଓରେ କିଛି ଡାଉଟ୍ ଅଛି କିମ୍ବା ଯଦି କିଛି କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନଚେତ୍ ଆପଣ ମୋର ମୋବାଇଲ ନମ୍ବର କିମ୍ବା କଣ୍ଟାକ୍ଟ ନମ୍ବରରେ କଲ୍ କରିକି ସବୁ ଜିନିଷ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତଳେ ଦେଖାଯାଉଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ସାଇଡ଼୍ରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ଲାଟେଷ୍ଟ ଇନଫର୍ମେସନ୍ର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରୁ ହିଁ ସବୁବେଳେ ରେଗୁଲାର ପାଇପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।